ଚଳିତ ବର୍ଷ କୃଷି କ୍ଷେତ୍ରରେ ଦେଖାଯାଇଛି ବ୍ୟାପକ କ୍ଷତି ହେଇଛି, ଯାହାକୁ ନେଇ ସାମ୍ପ୍ରତିକ ପରିସ୍ଥିତିରେ କୃଷକମାନେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିବା ସମୟରେ ବର୍ତ୍ତମାନ ଯେଉଁ ବାତ୍ୟା ଜୱାଦ ଜନିତ କ୍ଷୟକ୍ଷତି ଆକଳନ କରାଯାଇଛି, କିନ୍ତୁ ଏଯାବତ ଚାଷୀମାନଙ୍କୁ ନା କ୍ଷୟକ୍ଷତି ପ୍ରଦାନ କରାଯାଇଛି ନା ଯେଉଁ ବଳକା ଶସ୍ୟ ରହିଥିଲା, ଅମଳ ଶସ୍ୟ, ବର୍ତ୍ତମାନ କୃଷକମାନେ ତାହା ସଂଗୃହୀତ କରିଛନ୍ତି, କିନ୍ତୁ ତାକୁ ମଧ୍ୟ ସଠିକ୍ ରୂପେ ମଣ୍ଡିରେ ନିଆଯାଉ ନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ କବି ନନ୍ଦକିଶୋର ପ୍ରଧାନ। ମୁଁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବି, ସେ କବିତା ମାଧ୍ୟମରେ ଚାଷୀର ଯେଉଁ ଦୁଃଖ, ଯେଉଁ ବେଦନା ରହିଛି, ତାକୁ ସେ କିଭଳି ଭାବରେ ପରିପ୍ରକାଶ କରିଛନ୍ତି। ଆଜ୍ଞା, କ'ଣ କହିବେ? ସାମ୍ପ୍ରତିକ ପରିସ୍ଥିତିରେ କୃଷକମାନଙ୍କର ଅବସ୍ଥା ସବୁଠାରୁ ଦୟନୀୟ ଅବସ୍ଥା ରହିଛି। ଯାହାକୁ ଅନ୍ନଦାତା କୁହାଯାଏ, ସେ ଆଜି ସଙ୍କଟରେ। ଆର ପ୍ରମୁଖ ଯଦି କାରଣ ଦେଖିବା, ପ୍ରାକୃତିକ ଦୁର୍ବିପାକ, ତା ସହିତ ପ୍ରଶାସନିକ ଅଧିକାରୀମାନଙ୍କର କିଛି ଅବହେଳା ବର୍ତ୍ତମାନ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଚାଷ କାର୍ଯ୍ୟରୁ ମନ ଫେରାଇବା ପାଇଁ ବାଧ୍ୟ କରୁଛି। ଏଭଳିଆ କ୍ଷେତ୍ରରେ ଆପଣ ଜଣେ କବି ହିସାବରେ ଯେଉଁ କବିତା ରଚନା କରିଛନ୍ତି, ସେ କବିତାର ସାରମର୍ମ କ'ଣ ରହିଛି?
ମୁଁ ପ୍ରଥମେ କବି ହିସାବରେ ନାହିଁ, ଜଣେ କ୍ଷୁଦ୍ର ଚାଷୀ ହିସାବରେ କହୁଛି ଯେ ମୁଁ ତ ନିଜେ ଅଙ୍ଗେ ଲିଭେଇଛି। ମୋର ଜମି ମାତ୍ର 3 ଭରଣ ହେବ, ଏକରେ ମଧ୍ୟ ହେଉନି। ଆଉ ଏଣୁ ଯେଉଁଟାକି ଓଦା ଧାନ, ଭିଜା ଧାନ ମୁଁ ନିଜେ ଛାଣି ଆଉ ରୋଡ଼ରେ ପକାଇ ତାକୁ ଅମଳ କରିଛି। ମୋଟେ 3ଟି ବସ୍ତା ଇଏ ହେଇଛି, ଆଉ ଅଧା ନଷ୍ଟ ହେଇଯାଇଛି ମଧ୍ୟ। ସେଇ ସଂକ୍ରାନ୍ତରେ ମଧ୍ୟ ଫଟୋ ଉଠେଇକି ଦିଆହେଇଛି। କ'ଣ ସରକାରୀ ସାହାଯ୍ୟ ତ ଏ ଯାବତ ଆସିନି। ଆଉ ତା ଉପରେ ମୁଁ ଗୋଟେ କବିତା ଲେଖିଛି, ହତାଶ ଚାଷୀର ଅନ୍ତର ବ୍ୟଥା। ଏ ପ୍ରାଚୀନ ଛନ୍ଦରେ ସେ ଅକ୍ଷର କ୍ରମେ ଲେଖା ହେଇଛି। କପା କରମ ଚାଷୀର ମନ୍ଦ ହେ, କଷିଲା ପାଚିଲା ଖନ୍ଦ, କଳେଇ କ୍ଷେତରେ ଖତ ହୋଇଲା ହେ ରାଜ୍ୟ ଈଶ୍ୱର, କିଆରି ହୋଇଛି ବନ୍ଧ, କାନ୍ଦୁଛନ୍ତି ଚାଷୀ ବୃନ୍ଦ। ଖାତକ ଘାତକ ହେଲା ହେ, ଖାଇବା ଧାନ ଭିଜିଲା, ଖତ ସାର ବିହନ ସାରିଥିଲୁ ହେ ରାଜ୍ୟ ଈଶ୍ୱର, ଖଳାକୁ ଧାନ ନ ଗଲା, ଗଜା ହେଲା ପୋଚା ଧାନ ହେ, ଗରିବର ଉଡ଼େ ଜ୍ଞାନ, ଗହୀର ବିଲରେ ପାଣି ଭାସିଲା ହେ ରାଜ୍ୟ ଈଶ୍ୱର, ଗୁହାରି ଆମ୍ଭର ଘେନ, ଘନ ଘନ ବରସିଲା ହେ, ଘର ଦ୍ୱାର ଭାଙ୍ଗିଗଲା, ଘୋର ଦୁର୍ଦ୍ଦଶାରେ ଝଡ଼ ହୋଇଲା ହେ ରାଜ୍ୟ ଈଶ୍ୱର, ଘାବରା ଗରିବ ହେଲା ଗଘ ଉଜୁଡ଼ିଲା ଆୟ ଧାନ ହେ, ଉପାୟ ନଦୀ ସେ ଆନ, ଉଚ୍ଛର ନ କରି କର ବିଧାନ ହେ ରାଜ୍ୟ ଈଶ୍ୱର, ଉଡ଼ିଲା ଚାଷୀର ଜ୍ଞାନ। ଚଣା ମୁଗ ବିରି ଶସ୍ୟ ହେ, ଚାଷୀର ହୋଇଛି ନାଶ, ଚଳିବୁ କିପରି ବରଷ ମାସ ହେ ରାଜ୍ୟ ଈଶ୍ୱର, ଚିନ୍ତା ହେଲାଣି ବିଶେଷ। ଛାଡ଼ କର କୃଷି ଋଣ ହେ, ଛିଣ୍ଡା ମନ ହେଉ ଟାଣ, ଛେଉଣ୍ଡ ହେଲେଣି ରଇତ ଗଣ ହେ ରାଜ୍ୟ ଈଶ୍ୱର, ଛଣ କୁଡ଼ିଆ ତା ଶୂନ୍ୟ, ଜଳେ ଜମିଗଲା ନାଶ ହେ, ଯାହା କରିଥିଲୁ ଚାଷ, ଜିଇଁବୁ କିପରି ବରଷ ମାସ ହେ ରାଜ୍ୟ ଈଶ୍ୱର, ଜଣାଇଲୁ ଏ ସନ୍ଦେଶ। ଝାଡ଼ି ନେଲା ସବୁ ଝଡ଼ି ହେ, ଝଡ଼ିଗଲା କ୍ଷେତ ବାଡ଼ି, ଝାଉଁଳି ଛାଡ଼ୁଛି ରଇତ ରଡ଼ି ହେ ରାଜ୍ୟ ଈଶ୍ୱର, ଝଟତି ଦିଅନ୍ତୁ ପଡ଼ି। ନୟନୁ ଝରଇ ଲୁହ ହେ, ନିଜେ ଆସି ଦେଖି ଯାଅ, ନାରଖାର ଆଜି ରଇତ ପୁଅ ହେ ରାଜ୍ୟ ଈଶ୍ୱର, ନିବେଦିବୁ କିସ କୁହ। ଟଳିଛି ସମ୍ପଦ ତାର ହେ, ଟମକ ପିଟେ ବେତାର। ବେତାର କହିଲେ ରେଡ଼ିଓ ଏବଂ ମୋବାଇଲ, ଯେହେତୁ ଏ ମାଧ୍ୟମରେ କିଛି ତାର ସଂଯୋଗ ନୁହେଁ। ଆଗକୁ ଟଳିଛି ସମ୍ପଦ ତାର ହେ, ଟମକ ପିଟେ ବେତାର, ଟଙ୍କାଟେ ସାହାଯ୍ୟ ନାହିଁ ଚାଷୀର ହେ ରାଜ୍ୟ ଈଶ୍ୱର, ଟିକଲ ନୁହେଁ ଗିର, ଟିକଲ ମାନେ ଥଟ୍ଟା, ଠୁଙ୍କା ହୋଇ ଚାଷୀ କୂଳ ହେ, ଠୁକନ୍ତି କର କପାଳ, ଠାବରୁ ଉଠିବୁ ନ ପାଉ ବଳ ହେ ରାଜ୍ୟ ଈଶ୍ୱର, ଟିକେ ଭରତା ସମ୍ବଳ। ଡାକୁଛି ଜିଲ୍ଲାର ଚାଷୀ ହେ, ଡେରି କଲେ ଗଲୁ ଭାସି, ଡେଙ୍ଗୁରା ପିଟିଲେ ଦୁଃଖ ଜୀବନୀ ହେ ରାଜ୍ୟ ଈଶ୍ୱର, ଡୁବିଲା ଓଡ଼ିଶା କୃଷି। କହଇ ନନ୍ଦକିଶୋର ହେ, ଚାଷୀ କୂଳର ଆକୁଳ, ସାହାଯ୍ୟରେ ହେଳା ଆଉ ନ କର ହେ ରାଜ୍ୟ ଈଶ୍ୱର, ନହୁ ଆନ୍ଦୋଳନ ଗୋଳ। କିଛିଟା ଅନଶନ ବିକ୍ଷୋଭ ହେବା ପୂର୍ବରୁ ଚାଷୀକୁ କିଛି ସହାୟତା ଯଦି ସରକାର କରନ୍ତେ। ଖାଲି ଆକଳନ ହେଇଛି ନା, ପ୍ରକୃତ ତା ପାଖକୁ ଆର୍ଥିକ ସାହାଯ୍ୟ ଏ ଯାବତ ଆସିନାହିଁ। ଏଇଟା ହିଁ ଦୁଃଖର କଥା।
ନିହାତି ରୂପେ ଯେଉଁ ଦେଖୁଥିଲେ ଜଣେ କବି ସହିତ, ଯେହେତୁ ସେ ଜଣେ କୃଷକ ଏବଂ କୃଷି କାର୍ଯ୍ୟ ହେଉଛି ତାଙ୍କର ମୁଖ୍ୟ ଜୀବିକା, ତେଣୁ କବିତା ମାଧ୍ୟମରେ ଯେଉଁ କୃଷକମାନଙ୍କର ବର୍ତ୍ତମାନ ଅନ୍ତରର ବେଦନା ଅଛି, ତାକୁ ସେ ଅକ୍ଷର ଅକ୍ଷର ମାଧ୍ୟମରେ ବିଭିନ୍ନ ମାର୍ଗରେ ସରକାରଙ୍କ ପାଖରେ ଆପତ୍ତି କରିଛନ୍ତି। ଯଦି କୃଷି କୂଳକୁ ଯେଉଁ ଉଜୁଡ଼ି ଯାଇଛି ସେମାନଙ୍କର ଫସଲ, କୃଷିମାନଙ୍କର ଯେଉଁ କୃଷକମାନଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଦୋହଲି ଯାଇଛି, ତାକୁ ଯଦି ଧ୍ୟାନ ନ ଦିଆଯାଇ କୃଷକମାନଙ୍କୁ ଯଦି କୌଣସି ସହଯୋଗର ହାତ ସରକାର ନ ବଢ଼ନ୍ତି, ତେବେ ଆଗାମୀ ଦିନରେ ଯେଉଁ କୃଷକମାନେ ରହିଛନ୍ତି ନିଶ୍ଚିତ ରୂପେ କୃଷି କାର୍ଯ୍ୟରୁ ନିଜର ମନ ଫେରାଇ ନେବେ। ତେଣୁ ଆଶା କରୁଛୁ ଯଥାଶୀଘ୍ର ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଇ କୃଷକମାନଙ୍କୁ କ୍ଷୟକ୍ଷତି ଭରଣ ସହିତ ସେମାନଙ୍କ ଆନୁଷଙ୍ଗିକ ଉନ୍ନତି ପାଇଁ ପ୍ରଚେଷ୍ଟା କରିବେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ମନୋଜ ଗୌଡ଼, ଜି ମିଡ଼ିଆ।